ରଣାଗୁଣ୍ଡି ପଞ୍ଚାୟତରୁ ତ କେହି ଆମକୁ ବିରୋଧ କରିନାହାନ୍ତି। ସେଠି ଆମକୁ ବହୁତ ସମ୍ମାନ ଦେଇଛନ୍ତି। ମା' ମାନେ ସବୁଠି ସ୍ୱାଗତ କରିଛନ୍ତି। ମ୍ୟାଡ଼ାମ୍ ଆମ ସହିତ ଆସିଥିଲେ। ତେଣୁକରି ଆମକୁ ସବୁଠି ମାନେ ଝିଅ ଭଳି ସମ୍ମାନ ମିଳିଲା। ମା ଯେଉଁଠି ମାନେ ସେମାନେ ମା' ମାନେ ଭଉଣୀ ଭଳି ଆମକୁ ସମ୍ମାନ ଦେଇଛନ୍ତି। କେବଳ ଗୋଟିଏ ଜାଗାରେ ରଣାଗୁଣ୍ଡିର ଆମେ ଗୋଟେ ରୋଡ଼ରେ ଆସିଲା ବେଳେ ସେଇଠି ଗୋଟିଏ ଘରର ମାନେ ପରିବାରର ଲୋକ ସେମାନେ କି ଦୁଇ ତିନି ଜଣ ଗୋଟେ ବିଜେପିର ଫ୍ଲାଗ୍ ଧରିକି ଆମକୁ ରାସ୍ତାରେ ଅଟକେଇଲେ। ଅଟକେଇଲା ପରେ ମାନେ ପୁରା ଇଣ୍ଟେନ୍ସନାଲି ସେମାନେ ଯେମିତିକି ଆମକୁ ପୁରା ପ୍ଲାନିଂରେ ଥିଲେ। ଗୋଟେ ପିଲା ତା ଭିତରେ ମାନେ ପୁରା ପ୍ଲାନିଂରେ ନ ରହିଲେ ସିଏ ମୋ ସହିତ କଥା ହେଉଛି। ମୁଁ ତାଙ୍କୁ କହୁଛି ଯେ ମୁଁ ତ 2 ବର୍ଷ ହେଲାଣି ବ୍ଲକରେ ଅଛି, ତୁମେ କେବେ ଯାଇକି ତୁମର କିଛି ଅସୁବିଧା ମୋତେ ଜଣେଇଛ କି? ତାପରେ ବି କିଛି ସେ ନ ଶୁଣିକି ସେ ତା କଥା କହିବାରେ ବ୍ୟସ୍ତ। ଆଉ କହେ ମାନେ କିଛି ଆମ କଥା ଶୁଣିବାକୁ ମାନେ ସେମାନେ ଚାହୁଁ ହିଁ ନଥିଲେ, ଚାହୁଁନଥିଲେ। ନ ଚାହିଁକି ମଧ୍ୟ ଯାହା ବି କହିଲେ, କହିବା ଫଳରେ ହଁ, ଯାହା ତ ତୁମେ ଆମକୁ ଡାକିଛ ମାନେ କହିବ କିଛି ଅସୁବିଧା ସୁବିଧା, ଆମେ ଆସିଛୁ ଶୁଣିବା ପାଇଁ। ତେଣୁକରି ଆମ କଥା ନ ଶୁଣି ସେ ତାର କହି କହି ରେକର୍ଡ଼ିଂ ମଧ୍ୟ ଗୋଟେ ଫୋନ୍ ଧରିକି ଆମ କଥାକୁ ଆମେ ବି କହିଲୁ, ହଉ ତୁମେ ରେକର୍ଡ଼ିଂ କର, ଆମର ତା ଦେହରେ କିଛି ଫରକ ପଡ଼ିବନି, କାହିଁକିନା ଆମେ ଆସିଛୁ ତୁମ ପାଖକୁ, ତେଣୁକରି ଆମେ କ୍ୟାମ୍ପେନିଂ ପାଇଁ ଆସିଛୁ। ଆଉ ତୁମେ ଆମକୁ ଏଠି ଅଟକେଇକି ଯଦି ବିଧିବଦ୍ଧ ଭାବରେ ରେକର୍ଡ଼ିଂ କରି ଆମର କିଛି ପାଇନୁ। ଦେଖିଲା ବେଳକୁ ଆମେ ଘର ଭିତରକୁ ଗଲୁ, ଯାଇ ତାଙ୍କ ଘର ଭିତରେ ମଧ୍ୟ ଦେଖିଛୁ ଯେ ତାଙ୍କର ରାସନ ସାମଗ୍ରୀ ସବୁ ଅଛି, କିନ୍ତୁ ସେ କହୁଛନ୍ତି ଯେ ଆମେ ନବୀନ ସରକାରଙ୍କର କିଛି ସୁବିଧା ପାଉନୁ। ତାପରେ ଆମେ ଆଉ ତାଙ୍କୁ କ'ଣ କହିବୁ ସେଇ ଜାଗାରେ? ସେ ଆମେ ତ ଏବେ ସେଇଟା ଭାବୁଛୁ ଯେ ସେମାନେ ଭୟଭୀତ ହେଇକି ସେ ଭାବୁଛନ୍ତି କାଳେ ଆମେ ହାରିଯିବୁ, ସେଥିପାଇଁ କି ଆମକୁ ଏମିତି କଲେ କି ସେ ଭାବୁଛନ୍ତି ଏଇଟା ଆମ ପାଇଁ ଅପମାନିତ କରିବେ ଆମକୁ କି କ'ଣ, ସେଥିପାଇଁ ବୋଧେ ଆମେ ଫେରିଯିବୁ। ଆମେ ତାଙ୍କୁ କାହିଁକି ଆସିଛନ୍ତି ବି ଆମକୁ କହିଲେ। ଆମେ ସେୟା କହିଲୁ, ଆମେ କାହିଁକି ଆସିଛୁ କ'ଣ, ଆମେ ଇଲେକ୍ସନ୍ ପ୍ରଚାର ପାଇଁକି ଆସିଛୁ। ତମେ ଭୋଟ ଦେବ ନ ଦେବ, କାହାକୁ ଦେବ ସେଇଟା ତ ଅଲଗା କଥା, ଯେ ନବୀନ ସରକାରଙ୍କ ସୁବିଧା କିଏ ପୁଣି ପାଇନି? ସେମାନେ ହଁ ପାଇନୁ ବୋଲି ମିଛରେ କହିବାର କ'ଣ ଅଛି? ମିଛ ପ୍ରତିଶ୍ରୁତି ଦେବା, ଆମେ ତ କାହାକୁ ମିଛ ପ୍ରତିଶ୍ରୁତି ଦେଇନୁ। ଯାହା ପାଇଛ ତମେ ସେଇଟା ସତ କଥା କହିବ।